ଯବାନଙ୍କ ବନ୍ଧୁକରୁ ହେଲା ଗୁଳି ବର୍ଷା, ଗଡ଼ିଲା ମାଓବାଦୀଙ୍କ ମୁଖିଆର ମୁଣ୍ଡ। ମୁଖିଆ ଶବକୁ ଦେଖି ଜୀବନ ବିକଳେ ଛତ୍ରଭଙ୍ଗ ଦେଲେ ଅନ୍ୟ ମାଓବାଦୀ। ଛତିଶଗଡ଼ରୁ କନ୍ଧମାଳକୁ ପଶି ଆସୁଥିବା ବେଳେ ଯବାନ ଉଡ଼ାଇ ଦେଲେ ମୁଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିର ସାମ୍ନା କରିନପାରି ପେଟେଇ ପଡ଼ିଲା ମାଓ ସଂଗଠନ। ଗୋଟେପଟେ ବାତ୍ୟା ଦାନା ସହ ସାରା ଓଡ଼ିଶା ଲଢ଼େଇ କରୁଥିବା ବେଳେ ଓଡ଼ିଶାର ଏଭଳି ଅବସ୍ଥାର ଫାଇଦା ଉଠାଇବା ପାଇଁ ଛତିଶଗଡ଼ରୁ କନ୍ଧମାଳ ଦେଇ ପଶି ଆସୁଥିଲେ ହଜାର ହଜାର ମାଓବାଦୀ। ଆଉ ଓଡ଼ିଶାର ଏଭଳି ଦୁର୍ବଳ ମୁହୂର୍ତ୍ତରେ ପୁରା କନ୍ଧମାଳକୁ ନିଜ ଅକ୍ତିଆରକୁ ନେବା ପାଇଁ ଚାଲିଥିଲା ଜୋରସୋରରେ ଯୋଜନା। ଛତିଶଗଡ଼ରୁ ଆସି ହଜାର ହଜାର ମାଓବାଦୀ କନ୍ଧମାଳରେ ପହଞ୍ଚିଥିଲେ। କନ୍ଧମାଳର ଚାରିପଟକୁ ଘେରି ରହିଥିଲେ। ପୁରା ଜଙ୍ଗଲକୁ ନିଜ ଅଧୀନକୁ ନେବାକୁ ଚେଷ୍ଟା କରୁଥିଲେ ମାଓବାଦୀ। ହଁ ଆଜ୍ଞା, ଓଡ଼ିଶାର ଅନେକ ଅଞ୍ଚଳରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ହ୍ରାସ ପାଉଥିବା ବେଳେ କିନ୍ତୁ ଓଡ଼ିଶାର କନ୍ଧମାଳରେ ଅହେତୁକ ଭାବରେ ବଢ଼ି ଚାଲିଥିଲା ମାଓବାଦୀଙ୍କ କାର୍ଯ୍ୟକଳାପ। ଛତିଶଗଡ଼ରେ ତୁହାକୁ ତୁହା ଏନକାଉଣ୍ଟର ଭୟରେ ସବୁ ମାଓବାଦୀ ଓଡ଼ିଶାର କନ୍ଧମାଳରେ ଆସି ଲୁଚି ରହୁଥିଲେ। ଛଦ୍ମବେଶରେ କନ୍ଧମାଳରେ ପ୍ରବେଶ କରୁଥିଲେ ହଜାର ହଜାର ମାଓବାଦୀ। ଆଉ ମାଓବାଦୀଙ୍କର ଏଭଳି ଗତିବିଧିକୁ ନେଇ ଗୁଇନ୍ଦା ସୂତ୍ରରୁ ସୁରକ୍ଷାକର୍ମୀ ଖବର ପାଇବା ପରେ ଓହ୍ଲାଇ ପଡ଼ିଥିଲେ ସର୍ଚ୍ଚ ଅପରେସନରେ। ଆଉ ତାପରେ ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ମାଓବାଦୀ ଆଉ ସୁରକ୍ଷାକର୍ମୀଙ୍କ ଭିତରେ ଜୋରସୋରରେ ଗୁଳି ବିନିମୟ। ଜଙ୍ଗଲ ଭିତରେ ସୁରକ୍ଷାକର୍ମୀଙ୍କୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ମାଓବାଦୀ। ଆଉ ଯାହାର ପାଲଟା ଜବାବ ଦେବାକୁ ଯାଇ ମାଓବାଦୀଙ୍କ ଉପରେ ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ଚାଲିଲା ଗୁଳି ବିନିମୟ। ଆଉ ଏହାରି ଭିତରେ ଗଡ଼ିଲା ମାଓ ମୁଖିଆଙ୍କର ମୁଣ୍ଡ, ଯାହାକୁ ଦେଖି ଡରରେ 10ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏକ ବଡ଼ ସଫଳତା। ହଁ ଦର୍ଶକ ବନ୍ଧୁ, ବାଲିଗୁଡ଼ା ଥାନା ମିଡିଆକିଆ ବୋରିକିଆ ନିକଟ ଅଡ଼ାର ଜଙ୍ଗଲ ସ୍ଥିତ ଶେଷର ଗାଁରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଜି ସକାଳୁ ଏସ୍ଓଜି ବାହିନୀ କୁମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ପାଲଟା ଜବାବରେ ସୁରକ୍ଷାକର୍ମୀ ମାଓବାଦୀଙ୍କୁ ଗୁଳି ଚାଳନା କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳି ମାଡ଼ରେ କେବିଏନ୍ ମାଓ ସଂଗଠନର ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ସୁରକ୍ଷାକର୍ମୀଙ୍କ ଗୁଳିର ସାମ୍ନା କରିନପାରି 10ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ଖବର ମିଳିଛି। ଏଥିସହିତ ଅନ୍ୟ କିଛି ମାଓବାଦୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଆଗକୁ ଏଭଳି ଭାବରେ ସୁରକ୍ଷାକର୍ମୀଙ୍କୁ ମିଳିପାରେ ବଡ଼ ସଫଳତା। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ report, Odisha Bhaskar.
Mahadev Greens Luxury Apartments, visit today.